ମୁଁ ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା, professor and head of the department, immunology ଆଉ ରିମାଟୋଲୋଜି ବିଭାଗ, ସମ୍ ହସ୍ପିଟାଲ। ଲୋକମାନଙ୍କ ଭିତରେ ଗୋଟେ ପ୍ରଶ୍ନ ରହୁଛି ଯେ ଲକଡାଉନ୍ ସରିଲା ପରେ ସତରେ କ'ଣ କରୋନା ଲୋପ ପାଇଯିବ? ସତରେ କ'ଣ ଆମେ ପୁଣି ଥରେ ରାସ୍ତାକୁ ବାହାରି ପାରିବା? ମୁଁ ଏଇଠି କହି ରଖିବି ଦର୍ଶକ ବନ୍ଧୁ ଯେ କରୋନା ଲକଡାଉନଟା ଗୋଟେ ଶୃଙ୍ଖଳା ଚେନ୍ ଭାଙ୍ଗିବାକୁ ହେଇଛି ଆଉ ଏଇଟା ରାପିଡ଼ ଟ୍ରାନ୍ସମିସନ୍ ଯେଉଁଟା ଚାଲିଥିଲା ସେଇଟା ରୋକିବାକୁ ହେଇଛି। ଲକଡାଉନର ଗୋଟେ ଫେଜ୍ ଉଠିଗଲେ ଯେ କରୋନା ଚାଲିଯିବ ସେ କଥା ନୁହେଁ। ତେଣୁ ଲକଡାଉନ ଉଠେଇଦେଲା ପରେ ସରକାର ମଧ୍ୟ ଆମକୁ ସେଇ ସବୁ ସାବଧାନତା ସହ କାମ କରିବାକୁ ପଡ଼ିବ, ସେଇ ସବୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ଯେଉଁଟା ଆମେ ଲକଡାଉନ ସମୟରେ ବି କରୁଛେ। ତେଣୁ ଅତି ଆବଶ୍ୟକ ନହେଲେ ଆମେ ବାହାରକୁ ବାହାରିବା ନାହିଁ। ଯଦି ଆମେ ଗାଡ଼ି ନେଇକି ବାହାରୁଛେ ବା ଟ୍ରାଭେଲ୍ କରୁଛେ, ଯଦି ଫୋର୍ ହ୍ୱିଲର୍ ଅଛି ତାହେଲେ ମ୍ୟାକ୍ସିମମ୍ ଦୁଇଟା ଲୋକ ଯିବା, ଜଣେ ଡ୍ରାଇଭର ଆଉ ଜଣେ ପଛ ସିଟ୍ରେ ବସିପାରିବେ, କାରଣ ତା ଦ୍ୱାରା ଟିକେ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେବ। ଯଦି ଆପଣ ଟୁ ହ୍ୱିଲର୍ରେ ବାହାରୁଛନ୍ତି, ଦେଖନ୍ତୁ କେବଳ ଡ୍ରାଇଭର ଯିଏ ସିଏ ଯାଉ, ତା ପଛରେ କେହି ଲୋକ ବସିଲେ ତାକୁ ସଂକ୍ରମଣ ହେବାର ବେଶୀ ଚାନ୍ସେସ୍ ଅଛି। ଯଦି ଏଇ ଟାଇମ୍ରେ ପିଲାମାନେ ଘରେ ରହିକି ବୋର୍ ହେଇଗଲେଣି, ତେଣୁ ସେମାନେ ଯଦି ବାହାରକୁ ତାଙ୍କୁ ଖେଳିବାକୁ ଛାଡ଼ନ୍ତୁନି, ତାଙ୍କୁ ଇନଡୋର୍ ଗେମ୍ ଡେଭଲପ୍ କରନ୍ତୁ ଯେଉଁଥିରେ ସେମାନେ ନିଜକୁ ହଜାଇ ପାରିବେ ଆଉ ସେ ଯେଉଁ ଖେଳ ଖେଳିବାର ଆନନ୍ଦ ଉପଭୋଗ କରିପାରିବେ। ଆପଣମାନେ ପର୍ଟିକୁଲାରଲି ଯଦି ଆପଣ ଡାଇବେଟିସ୍ ଅଛି କି ବ୍ଲଡ଼ ପ୍ରେସର ଅଛି, ତାହେଲେ ତ ଆପଣ ମୋଟେ ବାହାରକୁ ଯିବା ଦରକାର ନାହିଁ। ଇଭେନ୍ ଆପଣ ଯଦି ହସ୍ପିଟାଲକୁ ଯାଉଛନ୍ତି, ଯଦି ଆପଣ ନିହାତି ଦରକାର ଅଛି, ଡାକ୍ତର ଆପଣଙ୍କୁ ଦେଖିବା ଦରକାର ଅଛି, ତାହେଲେ ଯଦି ଆକ୍ୟୁଟ୍ ଡିଜିଜ୍ କିଛି ଅଛି ତାହେଲେ ଯାଆନ୍ତୁ। ଯଦି ଆପଣ କ୍ରନିକ୍ ଡିଜିଜ୍ ଅଛି, ଯଦି ଆପଣ ଡିଜିଜ୍ ୱେଲ୍ କଣ୍ଟ୍ରୋଲ୍ ଅଛି, ତାହେଲେ ମଧ୍ୟ ବର୍ତ୍ତମାନ ଆପଣ ଡାକ୍ତରଖାନା ଯିବାକୁ ନିବୃତ୍ତ ରୁହନ୍ତୁ, କାରଣ ଡାକ୍ତରଖାନା ଗୋଟେ ଜାଗା ଯେଉଁଠିକି ଏଗେନ୍ ସଂକ୍ରମଣର ହାର ବହୁତ ଅଧିକା ଥିବ। ଆଉ ଗୋଟେ ଜିନିଷ ହେଲା, ବର୍ତ୍ତମାନ ରାଜ୍ୟ ବାହାରକୁ ବା ଦେଶ ବାହାରକୁ ଯିବାକୁ ପରିକଳ୍ପନା କରନ୍ତୁ ନାହିଁ। ଆପଣଙ୍କର ଯାହା ଯେମିତି ସୀମିତ ଭାବେ ବିଜନେସ୍ ଷ୍ଟାର୍ଟ ଯଦି କରୁଛନ୍ତି, ସେଗୁଡ଼ିକ ସୀମିତ ସ୍କେଲ୍ରେ କରନ୍ତୁ। ଆଉ ପର୍ଟିକୁଲାରଲି ଯେଉଁ କ୍ରାଉଡେଡ଼ ଏରିଆ, ଯେଉଁଟା ସପିଂ ମଲ୍ ହେଉ ବା ସିନେମା ଘର ହେଉ, ଏଗୁଡ଼ିକ ବିଲକୁଲ ଯାଆନ୍ତୁ ନାହିଁ, କାରଣ ଏଗୁଡ଼ା ହେଲା କ୍ଲୋଜ୍ ସ୍ପେସ୍ ଯେଉଁଠି ଆପଣଙ୍କର ଯଦି ଗୋଟିଏ ଲୋକକୁ ବି ହେଇଥିବ ତାହେଲେ ସିନେମା ହଲ୍ ବା ଯେଉଁଗୁଡ଼ାକ ଆମର ଧାର୍ମିକ ପୀଠ ଅଛି, ଯେମିତି ମନ୍ଦିର ହେଲା, ଚର୍ଚ୍ଚ ହେଲା ବା ମସଜିଦ୍ ହେଲା, ଏଇସବୁ ଜାଗାରେ ଯଦି ଆପଣ ହଠାତ୍ ଯିବା ଷ୍ଟାର୍ଟ କରିବେ ତାହେଲେ ପୁଣି ଆପଣ ନିଜ ପାଇଁ ଆଉ ନିଜ ପରିବାର ପାଇଁ ବିପଦ ଡାକି ଆଣିବେ। ତେଣୁ ମୋତେ ଲାଗୁଛି ଯଦିଓ ସରକାର ତାଙ୍କର ଲକଡାଉନ କୋହଳ କରୁଛନ୍ତି ଅର୍ଥନୀତିକୁ ଦୃଷ୍ଟିରେ ରଖିକି, ତଥାପି ଭାଇରସ୍ ରହିବ। ଆମେ ଯଦି ଆମର ପୁରୁଣା ଏକ୍ସପିରିଏନ୍ସକୁ ଦେଖିବା, ଯଦି ୟାକୁ ସାର୍ସ ଆଉ ମର୍ସ ଭାଇରସ୍ ସାଙ୍ଗରେ କମ୍ପେୟାର କରିବା, ସାର୍ସ ଆଉ ମର୍ସ ଭାଇରସ୍ ଠିକ୍ ହେବା ପାଇଁ 18 ମାସରୁ ବା ଦେଢ଼ ବର୍ଷରୁ 2 ବର୍ଷ ସମୟ ଲାଗିଥିଲା। ତେଣୁ ଆମକୁ ବର୍ତ୍ତମାନ କରୋନାକୁ ସମୟ ଦେବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ଆ ପାଇଁ ଇଫେକ୍ଟିଭ ଭ୍ୟାକ୍ସିନ୍ ଆସିନି, ଆମକୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାକୁ ପଡ଼ିବ। 2 ମିଟର ଦୂରରେ ରହିକି ଆମେ କଥା ହେବା, ମାସ୍କ ପିନ୍ଧିବା, ହାତକୁ ବାରମ୍ବାର ଧୋଇବା, ଆଉ ବାକି ବାହାରକୁ ଯେତେ କମ୍ ବାହାରିବା ସେଇଟା ଆମ ପାଇଁ ଆଉ ଆମ ପରିବାର ପାଇଁ ଖୁବ୍ ଭଲ ହେବ।